ଜଗତସିଂହପୁର ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସମାରୋହ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାରୋହରେ ଅତିଥି ଭାବେ ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ଜିଲ୍ଲାପାଳ ପାରୁଲ ପଟୁଆରୀ ପ୍ରମୁଖ ଯୋଗଦେଇ ଶିକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବାର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ସ୍ୱାଗତଯୋଗ୍ୟ ବୋଲି କହିଥିଲେ। ଛାତ୍ରଛାତ୍ରୀମାନଙ୍କ ସହିତ ବିଦ୍ୟାଳୟର ପରିଚାଳନା କମିଟି, ସ୍ଥାନୀୟ ଜନପ୍ରତିନିଧି ଆଦିଙ୍କୁ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ପାଇଁ ସରକାରଙ୍କୁ ସହଯୋଗ କରିବାରୁ ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଜଗତସିଂହପୁର ଜିଲ୍ଲାର ବ୍ଲକ ଓ ଜିଲ୍ଲାସ୍ତରୀୟ ଛାତ୍ରଛାତ୍ରୀ, ପ୍ରଧାନ ଶିକ୍ଷକ, ବିଦ୍ୟାଳୟ ପରିଚାଳନା କମିଟି, ଆଲୁମିନି କମିଟି, ବିଦ୍ୟାଳୟ ଉନ୍ନତିରେ ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ମିଶାଇ ମୋଟ 1475 ଜଣଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯାଇଛି। ଏହି ଶିକ୍ଷା ପୁରସ୍କାର ସମସ୍ତଙ୍କୁ ଶିକ୍ଷାର ଉନ୍ନତି ଦିଗରେ ଅଧିକ ଉତ୍ସାହ ବଢ଼ାଇବା ସହିତ କାର୍ଯ୍ୟ କରିବା ପାଇଁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ଅତିଥି।
ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଏ ଯେଉଁ ଯୋଜନା, ଏଥିରେ ପିଲାମାନଙ୍କର ଶିକ୍ଷାର ବିକାଶ ପାଇଁ ଏବଂ ସ୍କୁଲ କଲେଜରେ ରହିଥିବା ଶିକ୍ଷାର ମାନର ଉନ୍ନତିକରଣ କରିବା ପାଇଁ ଅନେକ ବ୍ୟବସ୍ଥା କରାହେଇଛି ଏବଂ ସେଥିରେ ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଆଜି ପିଲାମାନେ ଆସିଛନ୍ତି, ତାଙ୍କର ଗୁରୁଜୀ ଗୁରୁମାମାନେ ଆସିଛନ୍ତି, ଲୋକପ୍ରତିନିଧିମାନେ ଆସିଛନ୍ତି। ସମସ୍ତଙ୍କ ସହଭାଗିତାରେ ଶିକ୍ଷା ବ୍ୟବସ୍ଥାର ବିକାଶ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଶିକ୍ଷାର ବିକାଶ ପାଇଁ ସ୍କୁଲ ସ୍ତରରେ ପ୍ରାଇମେରୀ ଏବଂ ସେକେଣ୍ଡାରୀ ଏଜୁକେସନରେ ଅନେକ ବ୍ୟବସ୍ଥା କରିଛନ୍ତି। ଗୁଣାତ୍ମକ ଶିକ୍ଷାର ବିକାଶ ଘଟିବ, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି ହେଇଛି, ଶିକ୍ଷକ ପଦୋନ୍ନତି ହେଇଛି, ନିଯୁକ୍ତିକରଣ ହେଇଛି।
ନିଶ୍ଚିତ ଭାବରେ ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ଅର୍ଥ କେବେ ବାଧକ ନ ସାଜୁ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଅଭିନବ ପ୍ରୟାସଟି ରହିଛି, ଏ ପ୍ରୟାସ ପାଇଁ ଆଜିର ଏଇ କାର୍ଯ୍ୟକ୍ରମ, ଯେଉଁଥିରେ କି ଶିକ୍ଷକକୁ ଆମେ ପୁରସ୍କୃତ କରିବା ସହିତ ପିଲାମାନଙ୍କୁ ବି ଆମେ ପୁରସ୍କୃତ କରୁଛୁ ତାଙ୍କର ଭବିଷ୍ୟତର ଉନ୍ନତି କରିବା ପାଇଁ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।